ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ପ୍ରିୟ ଦର୍ଶକ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆଜି ଆରମ୍ଭ କରିବା ଆଜିର ରାଶିଫଳ କ'ଣ ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ତ ପ୍ରଥମେ ଜାଣି ରଖିବା ମେଷ ରାଶି ଜାତ ବ୍ୟକ୍ତି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ରହୁଛି? ଆଜି ଆପଣଙ୍କର ଶରୀରରେ ଟିକେ ଆଳସ୍ୟତା ଏବଂ ବ୍ୟଗ୍ରତା ଆପଣ ଅନୁଭବ କରିପାରନ୍ତି। କ୍ରୋଧ ଉପରେ ମଧ୍ୟ ଆଜି ଆପଣ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର କିଛି ନା କିଛି କାମ ଆଜି ଅଟକି ରହିପାରେ। ଚାକିରି, ବେପାର କିମ୍ବା ଘରେ ଆପଣ ଯେଭଳି ଭାବରେ କାହାକୁ ଦୁଃଖ ନ ଦିଅନ୍ତି, ଏ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆଜି ଆପଣଙ୍କ ଦ୍ୱାରା କେହି ନା କେହି ଦୁଃଖିତ ହେବାର ଯୋଗ ରହୁଛି। ଆଜି ଆପଣଙ୍କୁ କିଛି ଧାର୍ମିକ ସ୍ଥଳକୁ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯିବାକୁ ମଧ୍ୟ ହୋଇପାରେ। ପାରିବାରିକ ଜୀବନ ଦେଖିବାକୁ ଗଲେ ଆଜି ଆପଣଙ୍କର ସୁଖମୟ ରହିବ। ଯଦି କୌଣସି ଦ୍ରବ୍ୟ ବା ବସ୍ତୁ ଆପଣଙ୍କର ହଜିଯାଇଛି, ତେବେ ଆଜି ସେ ବସ୍ତୁ ମିଳିବାର ମଧ୍ୟ ସମ୍ଭାବନା ସୂଚନା ଅଧିକା ରହୁଛି। ନିଜର ବିଚାର ଏବଂ ଇଚ୍ଛାକୁ ଆଜି ଅଙ୍କୁଶରେ ରଖନ୍ତୁ, ଅର୍ଥାତ୍ କିଛି ନିୟନ୍ତ୍ରଣ ରଖନ୍ତୁ। ବିଦେଶୀ ବେପାରୀମାନଙ୍କ ସହିତ ଜଡ଼ିତ ହୋଇଥିବା ଲୋକଙ୍କ ସହିତ ଆଜି ଆପଣଙ୍କର ସଫଳତା ପ୍ରାପ୍ତ ହେବ ଏବଂ ଲାଭ ମଧ୍ୟ ମିଳିବ। ତଥାପି ଆମେ ଆପଣଙ୍କୁ କିଛି ଜ୍ୟୋତିଷର ଉପଚାର କହି ରଖୁଛୁ। ଆଜି ଆପଣ ଯେତେବେଳେ ସକାଳେ ଉଠୁଛନ୍ତି, ଶଯ୍ୟାତ୍ୟାଗ ପରେ ସ୍ନାନ ଶୌଚାଦି ନିତ୍ୟକର୍ମ ସମାପନ କରି ରକ୍ତ ଚନ୍ଦନ, କେଶର ଏବଂ ଗୋଲାପ ଜଳ ଆଜି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ଏବଂ ମଥାରେ ଲାଲ ଚନ୍ଦନର ଟୀକା ଧାରଣ କରି ଆଜି ଯୁଆଡ଼େ ଯିବାକୁ ଚାହୁଁଛନ୍ତି ବା ଆଜି ଘରୁ ବାହାରୁଛନ୍ତି, ସେ ବ୍ୟବସ୍ଥା କରନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ଉତ୍ତମ ହେବ। ଦେଖିବା ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହୁଛି ଆଜିର ଦିନଟି। ଆଜି ଆପଣ ଶାରୀରିକ ତଥା ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଯଦି କୌଣସି ନୂଆ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଟିକେ ଭଲ ଭାବରେ ବିଚାର କରନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ସେତେଟା ଭଲ ନୁହେଁ। ଖାଇବା ପିଇବାରେ ମଧ୍ୟ ସତର୍କ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଯଦି ଦୂରକୁ ଯିବାର ଅଛି, ଯାତ୍ରା କରିବାକୁ ଅଛି, ଯଦି ସମ୍ଭବ ତାକୁ ରୋକି ଦିଅନ୍ତୁ, ନଚେତ୍ ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ନିଶ୍ଚିତ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆପଣ ଟିକେ ଅସୁବିଧା ଆସି ପହଞ୍ଚିପାରେ, ବାଧାବିଘ୍ନ ଆସି ପହଞ୍ଚିପାରେ। ଆଜି ସମଗ୍ର ଦିନ ବା କାର୍ଯ୍ୟରେ ଆପଣ ବ୍ୟସ୍ତତାପୂର୍ଣ୍ଣ ରହିବେ। ଆପଣଙ୍କୁ କିଛି ଆଗକୁ ବଢ଼ିବାର ଯୋଜନା ମଧ୍ୟ ଆପଣଙ୍କୁ ଆସିପାରେ, ଆଉ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ଆପଣଙ୍କର ଆଜି ଦିନଟି ଏତେଟା ଉତ୍ତମ ନୁହେଁ, ଯାହାଫଳରେ କି ଆପଣଙ୍କର ସମସ୍ତ ପ୍ରକାର ଅସୁବିଧା ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆମେ ପ୍ରତିକାର ବ୍ୟବସ୍ଥା କହି ରଖୁଛୁ। ଆପଣ ଆଜି ଭଗବାନ ନାରାୟଣ ବା ନାରାୟଣ ସ୍ତୋତ୍ର, ନାରାୟଣ ସ୍ତବ ପାଠ କରନ୍ତୁ, ବା ନାରାୟଣଙ୍କୁ ଯଦି ସତ୍ୟନାରାୟଣ ମନ୍ତ୍ର ବା କୌଣସି ନାରାୟଣଙ୍କୁ, ଆପଣ ଭଗବାନଙ୍କୁ ଆଜି ଆପଣ ପୂଜା ଅର୍ଚ୍ଚନା ବନ୍ଦନା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ଜାତକ। ଆଜି ଆପଣଙ୍କର ମନୋରଞ୍ଜନ ତଥା ଆନନ୍ଦରେ ବ୍ୟସ୍ତ ରହିବେ। ମିତ୍ରମାନଙ୍କର, ପରିଜନମାନଙ୍କ ସହିତ ଆଜି ଆନନ୍ଦିତ ବାତାବରଣ ଦିନଟି ବିତେଇବା। ସାମାଜିକ ରୂପରେ ଆଜି ସମ୍ମାନ ଏବଂ ପ୍ରସିଦ୍ଧି ମଧ୍ୟ ପ୍ରାପ୍ତ ହେବାର ସୁଯୋଗ ରହୁଛି। ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ, ଉଲ୍ଲାସ ରହିବ। ଜୀବନ ସାଥୀ ଓ ସନ୍ତାନମାନଙ୍କ ବିଷୟରେ ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସହାୟକ ଅନୁକୂଳ ରହିବ। ସମ୍ଭବ ହେଲେ ବାଦ ବିବାଦ ମଧ୍ୟ କିଛି ଅପରାହ୍ନ ପହଞ୍ଚିପାରେ, ତାକୁ ମଧ୍ୟ ସେ ଟାଳିଯିବ, କିଛି ଅସୁବିଧା ନାହିଁ। ମନୋମାଳିନ୍ୟର ପ୍ରସଙ୍ଗ ମଧ୍ୟ କିଛି ଆସି ଉପସ୍ଥିତ ହୋଇପାରେ, ତାକୁ ଟିକେ ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ର ଭଗବାନ ଶଙ୍କର ବା ରୁଦ୍ରଙ୍କୁ ଆପଣ କିଛି କ୍ଷୀର, ବେଲପତ୍ର, ଜାଇଫଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ। ଆଜି ପ୍ରଭୁଙ୍କର କୃପା କରୁଣା ଆଶୀର୍ବାଦରେ ଆଜି ଆପଣଙ୍କୁ ସମସ୍ତ ପ୍ରକାର ସଫଳତା ପ୍ରଦାନ କରିବେ। ପରିଜନମାନଙ୍କ ସହିତ କିଛି ସୁଖପୂର୍ବକ ସମୟ ବିତେଇ ପାରନ୍ତି। ଆବଶ୍ୟକ କାର୍ଯ୍ୟରେ ଆଜି ଆପଣଙ୍କ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତଥାପି ଆର୍ଥିକ ଲାଭ ପାଇଁ ଆଜି ଭଲ ଦିନ। ଯଦି କୌଣସି ଚାକିରି କରୁଛନ୍ତି, ତ ଚାକିରି କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟାଳୟରେ ଆଜି ବାତାବରଣ ଅନୁକୂଳ ରହିବ। ଆପଣଙ୍କର କୌଣସି ପ୍ରକାର କାରଣରେ ଛାତିର ପୀଡ଼ା ବା କିଛି କୌଣସି ଯନ୍ତ୍ରଣା ଯେ ଅନୁଭବ କରିପାରନ୍ତି, ତାକୁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଘରେ ସମସ୍ତ ସଦସ୍ୟମାନଙ୍କ ସହିତ ଉଗ୍ର ଚର୍ଚ୍ଚା ବା ବାଦ ବିବାଦ କିଭଳି ଭାବରେ ନ ହେଉ, ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମା ଜଗଦାମ୍ବା ଅମ୍ବିକାଙ୍କୁ ଆଜି କିଛି ଫୁଲ, ଲାଲ ମନ୍ଦାର ଫୁଲ ଦେଇ ପୂଜା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ସିଂହ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। ଶାରୀରିକ, ମାନସିକ ଦୁଇଟି ଜାଗାରେ ସ୍ୱାସ୍ଥ୍ୟ ଭଲ ରହିବ। ସୃଜନାତ୍ମକ କାର୍ଯ୍ୟ ଆଜି ଆପଣ ସୁନ୍ଦର ରୂପରେ ସମ୍ପନ୍ନ ହେବ। ସନ୍ତାନମାନଙ୍କର ଶୁଭ ସମାଚାର ମିଳିପାରେ। ମିତ୍ରମାନଙ୍କ ସହିତ ଆଜି ଭେଟ ହେବ ଏବଂ ଆନନ୍ଦ ମଧ୍ୟ ହେବ। କିଛି ପରୋପକାର କାର୍ଯ୍ୟ ଆପଣ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଭଲ ସମ୍ବନ୍ଧ ମଧ୍ୟ ରହିବ। ମିତ୍ରମାନଙ୍କର ଏବଂ ସ୍ନେହୀଜନମାନଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଆପଣ ବୁଲିବାକୁ ଯାଇପାରନ୍ତି ବା ତାର ଆନନ୍ଦ ମଧ୍ୟ ଉଠେଇ ପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଭଲ ଉନ୍ନତି ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପକ୍ଷୀ, ଉଡ଼ନ୍ତା ପକ୍ଷୀଙ୍କୁ ନିଜ ଘରର ଛାତ ଉପରେ ବା ବାଲକୋନି ଉପରେ କିଛି ଖାଦ୍ୟ ରଖନ୍ତୁ ବା ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟା ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। କନ୍ୟା ରାଶି ଜାତ ବ୍ୟକ୍ତି, ଆଜି ଅନେକ ଗୁଡ଼ିଏ ଚିନ୍ତା ଆପଣଙ୍କ ମୁଣ୍ଡରେ ଆସି ବା ଆପଣଙ୍କ ମନରେ ଆସି ରହିପାରେ, ଯାହାକି ସେ ଚିନ୍ତା କାରଣରୁ ଆପଣ ଶାରୀରିକ ଓ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିବେ। ପରିବାର ସଦସ୍ୟମାନଙ୍କ ସହିତ କିଛି ମନମାଳିନ୍ୟ ମତଭେଦ ଦେଖା ଦେଇପାରେ। ମାତାଙ୍କ କ୍ଷେତ୍ରରେ ଦେଖନ୍ତୁ, ମାଙ୍କ ସ୍ୱାସ୍ଥ୍ୟକୁ ଟିକେ ନଜର ରଖନ୍ତୁ, କାରଣ ମାଙ୍କ ସ୍ୱାସ୍ଥ୍ୟ କିମ୍ବା ଘରେ କୌଣସି ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ହୋଇପାରେ। ଯଦି କୌଣସି ଅଫିସ କାମ କରୁଛନ୍ତି ବା କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ଆଜି ଧନ ଖର୍ଚ୍ଚ ହେବାର ଯୋଗ ରହୁଛି। ଆପଣ ଆଜିର ବାଣୀରେ ଟିକେ ମଧୁରତା ରଖନ୍ତୁ, କିଛି ସକାରାତ୍ମକ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ନା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଯାହା ବି ରହିଯାଇଛି, ତାହା ବି ଆପଣ ସମ୍ପନ୍ନ ହେବ। ନକାରାତ୍ମକ ବାତାବରଣ ବା ନକାରାତ୍ମକ ବିଚାର ସେଟା ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଯଦି ଦଶ ମହାବିଦ୍ୟା ମନ୍ଦିରରେ ଅଛନ୍ତି ବା ଦଶମହାବିଦ୍ୟା ମଧ୍ୟରୁ ମା ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀଙ୍କୁ କିଛି ପୀତ ପୁଷ୍ପ ଅର୍ପଣ କରି ମାଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣଙ୍କର କିଛି କାର୍ଯ୍ୟରେ ସୁଧାର ଆସିବ। ଧନର ଲାଭ ବା ଭାଗ୍ୟର ବୃଦ୍ଧି ତା ମଧ୍ୟ ଘଟିପାରେ। କୌଣସି ଧାର୍ମିକ କାର୍ଯ୍ୟ ବା ଧାର୍ମିକ ଯାତ୍ରାର ଆୟୋଜନ ମଧ୍ୟ ହୋଇପାରେ। ନୂତନ କାର୍ଯ୍ୟ ପ୍ରାରମ୍ଭ ପାଇଁ ଆଜି ଦିନଟି ଆପଣଙ୍କର ମଙ୍ଗଳ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ବିଦେଶରୁ କିଛି ଶୁଭ ସମାଚାର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ଶତ୍ରୁମାନଙ୍କ ଉପରେ ଆଜି ବିଜୟ ପ୍ରାପ୍ତ କରିବେ। ରୋଗ, ଋଣ, କଷ୍ଟ, ପାପ, ଭୟ, ଚିନ୍ତା ଏଥିରୁ ମଧ୍ୟ ଆପଣଙ୍କୁ ଆଜି ଟିକେ ଉନ୍ନତର ପରିସ୍ଥିତି ଆସି ପହଞ୍ଚିବ। ଆର୍ଥିକ ଯୋଜନାରେ ମଧ୍ୟ ସରଳତାର ପୂର୍ବକ ଆଜି ଆପଣ କରିପାରିବେ। ଶାରୀରିକ ବା ମାନସିକ ରୂପରେ ପ୍ରସନ୍ନତା ଅନୁଭବ କରିବେ। ବସ୍ତ୍ର, ଆଭୂଷଣ, ଆମୋଦ ପ୍ରମୋଦ ପଛରେ ଆଜି କିଛି ଖର୍ଚ୍ଚ ହେଇପାରେ। ବେଚାର ଉପରେ ଆଜି ଦୃଢ଼ତା ରହିବ। ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା, ପ୍ରତିକାର ହେଉଛି ଆପଣ କିଛି କ୍ଷୀରି ବା କ୍ଷୀରରେ ତିଆରି କୌଣସି ପିଠା ହଉ କିମ୍ବା ମିଠା ହଉ, କ୍ଷୀରାତ ପିଠା ବା କ୍ଷୀରି ଆଜି ଆପଣ କୌଣସି ବୁଲା ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ। ଆଜି ଦିନଟି ଆପଣଙ୍କର ମଧ୍ୟମ ଫଳଦାୟୀ ଅଟେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଚାର ଉପରେ ନକାରାତ୍ମକତାକୁ ଆଜି ବାଦ ଦିଅନ୍ତୁ। କାର୍ଯ୍ୟ ଗୁଡ଼ିକ କିଛି ମଧ୍ୟ ବ୍ୟୟ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜିର ଦିନ ମୌଜ, ସଉକ ଓ ମନୋରଞ୍ଜନ ପଛରେ କିଛି ଅର୍ଥ ଖର୍ଚ୍ଚ ହେଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କୁଟୁମ୍ବମାନଙ୍କ ସହିତ, ପରିବାରଜନମାନଙ୍କ ସହିତ ଯେ ଭୁଲ ବୁଝାମଣା କିମ୍ବା ମନୋମାଳିନ୍ୟ ନ ହେଉ, ଏହା ଉପରେ ଧ୍ୟାନ ରଖନ୍ତୁ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଗୁଡ଼ିକରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, କିଛି ହଳଦିଆ ରଙ୍ଗର ଟୀକା ଆପଣଙ୍କ ମୁଣ୍ଡରେ ଧାରଣ କରନ୍ତୁ ଏବଂ ଦୁର୍ଗାଙ୍କ ମନ୍ଦିରରେ ଯାଇ ମାଙ୍କ ପାଖରେ କିଛି ଘିଅ ଦୀପ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ଆଜିର ଦିନଟି। ଆଜି ନିର୍ଦ୍ଧାରିତ କାର୍ଯ୍ୟ କରାଯାଇଥିବା କାର୍ଯ୍ୟଗୁଡ଼ିକ ସବୁ ପ୍ରଭୁଙ୍କ ଦୟାରୁ ସମ୍ପନ୍ନ ହେବ। ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଆପଣଙ୍କ ମଧ୍ୟ ପ୍ରସନ୍ନ ରହିବ। କୌଣସି ଯାତ୍ରା ସ୍ଥଳକୁ ଭ୍ରମଣ କରିବାର ସମ୍ଭାବନା ଅଛି। ସ୍ୱଜନମାନଙ୍କ ସହିତ ମିଳିବାର ଓ ମନରେ କିଛି ଆନନ୍ଦିତ ହେବାର ଯୋଗ ଆପଣଙ୍କର ରହୁଛି। ଯଶ କୀର୍ତ୍ତି ବୃଦ୍ଧି ହେବ। ଶୁଭ ପ୍ରସଙ୍ଗରେ ସାମିଲ ହେବାର ନିୟନ୍ତ୍ରଣ ମିଳିବ। ଆର୍ଥିକ ଲାଭ ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାରିବାରିକ ଜୀବନରେ ସୁଖ ସନ୍ତୋଷର ଭାବନା ଏହି ଅନୁଭବ ହେବ। ଆୟର ବୃଦ୍ଧି ଓ ବ୍ୟାପାରରେ ଲାଭ ମିଳିପାରେ। ମିତ୍ରମାନଙ୍କ ସହିତ କିଛି କାର୍ଯ୍ୟ କରିବା ପାଇଁ ବା କିଛି ଜାଗାରେ ବୁଲିବା ପାଇଁ ଆପଣ ଆଜି ଟିକେ ଆୟୋଜନ କରିପାରନ୍ତି। ଜୀବନସାଥୀ ଏବଂ ସନ୍ତାନମାନଙ୍କଠାରୁ ମଧ୍ୟ କିଛି ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ ନାରାୟଣଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ନିଜର ମନ କଥାଟି ପ୍ରଭୁଙ୍କୁ ଜଣାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ମନ ଅସୁସ୍ଥତା କିଛି ରହିପାରେ।
ଧାର୍ମିକ କାର୍ଯ୍ୟ ବା କୌଣସି ପାରିବାରିକ କାର୍ଯ୍ୟ ବା ସାମାଜିକ କାର୍ଯ୍ୟରେ ଆଜି ଆପଣ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଧନ ଓ ମାନକୁ ନେଇ ଆଜି ଟିକେ ସତର୍କତା ରୁହନ୍ତୁ। ଆଧ୍ୟାତ୍ମିକ ଆଡ଼କୁ ଅଧିକ ଢଳନ୍ତୁ। ଯଦି କୌଣସି କୋର୍ଟ କଚେରୀର ଅସୁବିଧା ମଧ୍ୟ ଆସିକି ଆଜି ଆପଣଙ୍କ ପାଇଁ ପହଞ୍ଚିପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମିତ୍ରମାନଙ୍କ ସହିତ, ସ୍ନେହୀମାନଙ୍କ ସହିତ ଆଜି କିଛି ଭେଟ ହେବାର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଉଚ୍ଚ ପଦାଧିକାରୀମାନଙ୍କ ସହିତ କିଛି ମତାନ୍ତର ମନାନ୍ତର ଦେଖାଦେଇପାରେ, ତାକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ଚାରା ନେଇ ଗୋମାତାକୁ ଦିଅନ୍ତୁ, ଗୋଗ୍ରାସ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଯେଉଁ ଆନନ୍ଦ ଦ୍ୱିଗୁଣିତ ହେବାର ଯୋଗ ରହୁଛି। ନୂଆ କାର୍ଯ୍ୟ ଆରମ୍ଭ କରିବାର ଶୁଭ ଏବଂ ସିଦ୍ଧି ମଧ୍ୟ ରହୁଛି। ବେପାରୀମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଆଜି ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ କୀର୍ତ୍ତି ଯଶ ପ୍ରତିଷ୍ଠା ପ୍ରାପ୍ତ ହେବ ଏବଂ ସନ୍ତାନମାନଙ୍କ ସହିତ ମିଳାମିଶାର ଭଲ ଦିନ ଆଜି ମଧ୍ୟ ରହୁଛି। ଯାତ୍ରାର ଆୟୋଜନ ହୋଇପାରେ। କୌଣସି ବାଦ ବିବାଦ କରନ୍ତୁ ନାହିଁ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ କିଛି ମତାନ୍ତର କରନ୍ତୁ ନାହିଁ। ବ୍ୟବସାୟୀ ଉଚ୍ଚ ପଦାଧିକାରୀଙ୍କ ସହିତ କାର୍ଯ୍ୟ କରିବାରେ ଆଜି ସମୟରେ ସମ୍ଭାଳିକି ରୁହନ୍ତୁ। ଆମୋଦ ପ୍ରମୋଦ ପଛରେ ଆଜି ଆପଣଙ୍କ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଯଦି ଘରୁ ବାହାରୁଛନ୍ତି, କୌଣସି କାର୍ଯ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆପଣ କୃଷ୍ଣ ବର୍ଣ୍ଣର ହଉ ରୁମାଲ ବା ବସ୍ତ୍ର ଧାରଣ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲ ହେବ। ମୀନରାଶି ଜାତ ବ୍ୟକ୍ତି, ଆଜି ଆପଣଙ୍କର ଦିନଟି ଶୁଭଫଳଦାୟକ ରହିବ। ଚାକିରି କିମ୍ବା ବେପାରରେ ଆପଣଙ୍କୁ ସଫଳତା ମିଳିବ। ତା ବରିଷ୍ଠ ଅଧିକାରୀମାନଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଯଦି ବାକି ପଡ଼ିଯାଇଛି କିଛି ଅର୍ଥ, ଆଜି ଆଦାୟ ହେଇପାରେ। ବଡ଼ ଭାଇ ଓ ପିତାଙ୍କ ତରଫରୁ କିଛି ମଧ୍ୟ ଲାଭ ହୋଇପାରେ। ପାରିବାରିକ ଆନନ୍ଦରେ ଆପଣ ଆଜି ପାରିବାରିକ ଆନନ୍ଦରେ ଆଜି ଆପଣ ଆନନ୍ଦିତ ରହିବେ। କ୍ରୋଧ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି ବିରୋଧୀ ଭାବ ଆପଣଙ୍କୁ ଆଜି ଜୁଟି ପାରନ୍ତି, ଆସିପାରନ୍ତି। କିଛି ବିରୋଧୀ ଘଟିପାରେ, ବିରୋଧ ହେଇପାରେ, ତାକୁ ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଯାହା ପଛରେ କି ଆପଣ ଆଜି ଧନ ମଧ୍ୟ ଖର୍ଚ୍ଚ ହେବାର ଆଶଙ୍କା ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସୂର୍ଯ୍ୟ ଭଗବାନଙ୍କୁ ଟିକେ ସକାଳୁ ଉଠି ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶି ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖିବା ମନ୍ତ୍ର ଶକ୍ତିର ପ୍ରଭାବ। ଆମେ ପୂର୍ବରୁ ଆପଣଙ୍କୁ କହି ରଖିଥିଲୁ, ଆଜି ଆପଣଙ୍କୁ କହୁଛୁ, ଆପଣ ଯେ ସମସ୍ତ କାର୍ଯ୍ୟ ପାଇଁ ନିୟନ୍ତ୍ରଣ କରିବା ପାଇଁ ଆପଣ ମନ୍ତ୍ର ଜପ କରି ମଧ୍ୟ ତାର ସଫଳତା ପ୍ରାପ୍ତ ହେଇପାରିବେ। ଯେକୌଣସି କାର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ କହି ରଖିବି ଯେ ଆପଣ ଅନେକ ପ୍ରସ୍ତାବ ଖୋଜୁଛନ୍ତି, ଯାହାକି କୁଣ୍ଡଳୀରେ ମଧ୍ୟ ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ସେ ହେଇପାରେ, ପତ୍ନୀ ବା ଜାୟାଧିପତି ବା ସପ୍ତମାଧିପତିଙ୍କ କିଛି ଦୋଷ ଥିଲେ ମଧ୍ୟ ହେଇପାରେ, ଯାହାକି ଆପଣ ବିବାହ ପାଇଁ ବହୁତ ଖୋଜିଲେ, ବହୁତ ପ୍ରସ୍ତାବ ଆପଣଙ୍କର ଭାଙ୍ଗି ଯାଉଛି। ଆପଣ ଅନେକ ଦେଖିଲେ, ଖୋଜିଲା ବେଳେ କୋଉଠି।
ହୁଏତ ଝିଅ ସୁନ୍ଦର ଥାଇପାରେ, କେଉଁଠି ଝିଅ ସୁନ୍ଦର ଆସିଲାଣି, କେଉଁଠି ପାଠ ପଢ଼ାରେ କମ୍ ଉଚ୍ଚ ନିଚ ହେଲାଣି, କେଉଁଠି ଉଚ୍ଚତାରେ ମଧ୍ୟ ଉଚ୍ଚ ନିଚ ହେଲାଣି। ଏଭଳି ଭାବରେ କିଛି ନା କିଛି ସମସ୍ୟା ହୁଏ ଆପଣଙ୍କ ତରଫରୁ କିମ୍ବା ତାଙ୍କ ତରଫରୁ। ଏମିତି ବହୁ ପ୍ରସ୍ତାବ ଆପଣଙ୍କ ନାମକୁ ଅଛି। ଆପଣ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଉନି, ସକ୍ସେସଫୁଲ ହେଉନି। ବହୁତ ଖୋଜୁଛନ୍ତି, ବହୁତ ମ୍ୟାଟ୍ରିମୋନିରେ ବି ଦେଖୁଛନ୍ତି, ବହୁତ ପ୍ରସ୍ତାବ ଦେଖୁଛନ୍ତି, ଏମିତି ହଇରାଣ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆସୁନି। କିନ୍ତୁ ମୁଁ ଆପଣଙ୍କୁ କହି ରଖିଛି, ମନ୍ତ୍ରର ଶକ୍ତି ଆପଣ ଉଚ୍ଚାରଣ କରିବା ଦ୍ୱାରା ଯାହାକି ଆପଣଙ୍କ ସହିତ ଇଏ ଯେଉଁ ପରିବେଶରେ ୟାକୁ ମଧ୍ୟ ନିୟନ୍ତ୍ରଣ କରି କଣ୍ଟ୍ରୋଲ କରିବା ଯେଉଁ ଜାଗୃତିକ ଶକ୍ତି ଆପଣଙ୍କୁ ଗୋଟେ ଏନର୍ଜି ମିଳିବ, ପାୱାର ମିଳିବ। ତେଣୁ ସେଇ ମନ୍ତ୍ର ବିବାହରେ ଯେଉଁଟାକି ପ୍ରୟୋଗ କରାଯାଏ ବା ଯାହାର ବହୁତ ସମୟ ଧରି ବିବାହ କ୍ଷେତ୍ର ହେଇପାରୁନାହିଁ, ବୈବାହିକ ଜୀବନରେ ଅନେକ ଖୋଜିବା ପରେ ମଧ୍ୟ ପ୍ରସ୍ତାବ ଆସୁନାହିଁ, ତ ସେମାନଙ୍କ ପାଇଁ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରି 11ଟା ଠାରୁ ଏ ମନ୍ତ୍ରକୁ ଆପଣ ରାତ୍ରି 11ଟା ଠାରୁ ଭୋର 2ଟା 45 ମଧ୍ୟରେ ଆପଣ ଜପ କରନ୍ତୁ। ଏ ମନ୍ତ୍ରକୁ ଆପଣ ରାତ୍ରି 11ଟା ଠାରୁ 2ଟା 45 ମଧ୍ୟରେ ଜପ କରନ୍ତୁ। ଦେଖିବେ ଆପଣଙ୍କର 52 ଦିନ, 52 ଡେଜ୍, ତ 52 ଦିନ ପରେ ଆପଣ ଜପ କରିବାର 52 ଦିନ ପରେ ଆପଣ ନିହାତି ଭାବରେ ଆପଣଙ୍କର ମନ ମୁତାବକ ବା ଜାତକ ମୁତାବକ ଆପଣଙ୍କ ପ୍ରସ୍ତାବ ଆସି ପହଞ୍ଚିବ। କାହିଁକି ନା ମନ୍ତ୍ରର ପାୱାର ବା ମନ୍ତ୍ର ଶକ୍ତିର ପାୱାର ଏତେ, ଆପଣ କିଛି ନ କରି ମଧ୍ୟ ମନ୍ତ୍ର ବଳରେ ଆପଣ ଖୋଜିପାରିବେ ବା ପାଇପାରିବେ ବହୁତ ସହଜରେ। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏ ମନ୍ତ୍ରକୁ ମଧ୍ୟ ନୋଟ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଏ ମନ୍ତ୍ରକୁ ନୋଟ୍ କରନ୍ତୁ। ଆଉ ଆଜିଠାରୁ ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବିତ ହେଉଛି, ବିଶେଷ ଭାବରେ ପୁଅମାନଙ୍କ ପାଇଁ ଏ ମନ୍ତ୍ରଟି, ପତ୍ନୀ ମନୋରମାಂ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳଭବା। ଏ ମନ୍ତ୍ରକୁ ଆପଣ 52 ଦିନ ଜପ କରନ୍ତୁ, ରାତ୍ରି 11ଟା ଠାରୁ ରାତି 2ଟା 45 ମଧ୍ୟରେ ପ୍ରତ୍ୟେକ ଦିନ। ଆପଣ ଯଦି ଅତ୍ୟଧିକ ପାରିବେ ଭଲ କଥା, ନଚେତ୍ ଗୋଟିଏ ମାଳା 108 ଥର ଆପଣ ତାକୁ ଜପ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର 52 ଦିନ ବେଳକୁ ଆପଣଙ୍କ ପ୍ରସ୍ତାବ ଆପଣଙ୍କ ମନ ମୁତାବକ ଆସି ପହଞ୍ଚିଥିବ। ବର୍ତ୍ତମାନ ହେଉଛି ବିଦାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍, ଜୟ ଜଗନ୍ନାଥ।